ବାଂଲାଦେଶ ପରେ ଏବେ ତୁର୍କୀର ପାଳି। ବେଆଇନ ତୁର୍କୀକୁ ପାନେ ଦେବ ଭାରତ। ଭାରତ ସହ ଦୋମୁହାଁ ନୀତି କରିଛି ତୁର୍କୀ। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା ତୁର୍କୀ। ଏହାପରେ କଠୋର ନିଷ୍ପତ୍ତି ନେଇଛନ୍ତି ମୋଦି। ଭାରତର ଶତ୍ରୁ ଦେଶ ସହ ହାତ ମିଶାଇବାର ପରିଣାମ ଭୋଗୁଛି ତୁର୍କୀ। ତୁର୍କୀକୁ ଭାରତ ତରଫରୁ ଜୋରଦାର ଝଟକା ଲାଗିଛି। ମାତ୍ର 2 ଦିନରେ 2500 କୋଟିର କ୍ଷତି ସହିଛି ତୁର୍କୀ। ବାଂଲାଦେଶ, ପାକିସ୍ତାନ ପରେ ଏବେ ଭାରତ ଟାର୍ଗେଟରେ ତୁର୍କୀ। ପାକିସ୍ତାନ ସହିତ ତୁର୍କୀର ସମ୍ପର୍କକୁ ନଜରରେ ରଖି ଜାତୀୟ ସୁରକ୍ଷା କାରଣରୁ ତୁର୍କୀ ବିମାନବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବି ହାବା ସର୍ଭିସର ସହାୟକ କମ୍ପାନୀଗୁଡ଼ିକର ସୁରକ୍ଷା କ୍ଲିୟରାନ୍ସ ବାତିଲ କରିଛି ଭାରତ। ଭାରତର ଏହି ପଦକ୍ଷେପ ତୁର୍କୀରେ କାର୍ଯ୍ୟ କରୁଥିବା ଗ୍ରୁପର ସମସ୍ତ ସମ୍ପୃକ୍ତ ୟୁନିଟ୍ଗୁଡ଼ିକୁ ପ୍ରଭାବିତ କରିଥିଲା। ଏହାପରେ 2 ଦିନରେ କମ୍ପାନୀର ସେୟାର ମୂଲ୍ୟରେ ପ୍ରାୟ 20% ହ୍ରାସ ଘଟିଥିଲା। ଏହି ସ୍ଥିତି ଯୋଗୁଁ 2 ଦିନରେ କମ୍ପାନୀର ବଜାର ମୂଲ୍ୟରେ 2500 କୋଟି ଟଙ୍କାରୁ ଅଧିକ କ୍ଷତି ସହିଛି। ଭାରତର ଏପରି କାର୍ଯ୍ୟାନୁଷ୍ଠାନରେ ଏବେ ଚିନ୍ତାରେ ତୁର୍କୀ। ପାକିସ୍ତାନକୁ ସହାୟତା କରି ଭାରତଠାରୁ ଆର୍ଥିକ ପ୍ରହାରର ସାମ୍ନା କରୁଛି ଦେଶ। ଏତେ କ୍ଷତି ସହିବା ପରେ ସେଲେଭି ଏୟାରପୋର୍ଟ ସର୍ଭିସେସ୍ ଇଣ୍ଡିଆ ବାତିଲ ଆଦେଶକୁ ରଦ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ତୁର୍କୀ। ଭାରତ ପାକ୍ ଉତ୍ତେଜନାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରିଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ଖାଲି ସେତିକି ନୁହେଁ, ଯୁଦ୍ଧ ସ୍ଥିତି ବେଳେ ପାକିସ୍ତାନରୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଥିଲା। ତୁର୍କୀର ସମ୍ପୃକ୍ତିର ବଦଲା ନେବାକୁ ଭାରତ ଅଣ୍ଟା ଭିଡ଼ିଛି। କଡ଼ା ଗଣ୍ଡା ହିସାବ କରି ପ୍ରତିଶୋଧ ନେବେ ମୋଦି, କାହାକୁ ବି ଛାଡ଼ିବେନି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ ଏବେ ତୁର୍କୀ ଉପରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।